Hello everyone, welcome back to your favorite channel. So students, +3 first semester AEC Odia compulsory ଯେଉଁ ଆପଣଙ୍କର ରହିଛି, ତ ତା'ର ଆମେ ଗୋଟେ ପରେ ଗୋଟେ ୟୁନିଟ୍ କଭର୍ କରି କରି ଚାଲିଥିଲେ। ଯେମିତିକି ଆପଣମାନେ ଜାଣିଛନ୍ତି କି ଆମେ ୟୁନିଟ୍ ନମ୍ବର 4ରେ ପହଞ୍ଚି ସାରିଥିଲେ। ତ ୟୁନିଟ୍ ନମ୍ବର 4 ଆପଣଙ୍କର ଯେଉଁ ବିଜ୍ଞାପନ ଟପିକ୍ ଥିଲା, ତ ତା ଉପରେ ଆମେ ଚାଲିଥିଲେ। ୟୁନିଟ୍ ନମ୍ବର ତ ବହୁତ ଜିନିଷ କମ୍ପ୍ଲିଟ୍ ହେଇଯାଇଥିଲା, ଲାଷ୍ଟକୁ ଯେଉଁ ବିଜ୍ଞାପନ ଟପିକ୍ ଥିଲା ତା ଉପରେ ଆମେ ଚାଲିଥିଲେ। ଠିକ୍ ଅଛି। ତ ଆଜି ଆମେ ଦେଖିବା ବିଜ୍ଞାପନର ସଂଜ୍ଞା, ସ୍ୱରୂପ ନିରୂପଣ କରି। ସଂଜ୍ଞା ନିରୂପଣ କରି କିଛି ଆବଶ୍ୟକତା ନାହିଁ। ମେନ୍ କଥା ହେଉଛି ଆମେ ଆଜି ଦେଖିବା ବିଜ୍ଞାପନ କଳାର ଲକ୍ଷ୍ୟ କ'ଣ ଆଉ ତା'ର ଉପକାରିତା କ'ଣ। କାହିଁକିନା ସଂଜ୍ଞା ତ ଆମେ ଅଲରେଡ଼ି ବହୁତ ଥର ପଢ଼ି ସାରିଲେଣି, ଫିର୍ ବି ଆମେ ଆଜି ଆଉ ଟିକେ ପଢ଼ିଦେବା। ଦେନ୍ ତା ସହିତ ଆମେ ବିଜ୍ଞାପନ କଳାର ଲକ୍ଷ୍ୟ ଆଉ ଉପକାରିତା ଦେଖିବା। ୟା ପରେ ଆଉ ଗୋଟେ ହାର୍ଡ଼ଲି ଗୋଟେ ଦୁଇଟା କ୍ଲାସ୍ରେ ମୁଁ ଶେଷ କରିଦେବି, ଆପଣଙ୍କର ପୁରା ଏଇ ଓଡ଼ିଆ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ କ୍ଲାସ୍ କରିନାହାନ୍ତି ସେମାନେ ତ ନିହାତି ପ୍ଲେଲିଷ୍ଟକୁ ଯିବେ, ଏଇ ଓଡ଼ିଆ ପ୍ଲେଲିଷ୍ଟ, ତ ଯାହା ବି କ୍ଲାସେସ୍ ହେଇଛି ଦେଖି ନେଇକି ଚାଲିଯିବେ। ଓକେ, ବହୁତ ସାରା କ୍ଲାସେସ୍ ମୁଁ ଅଲରେଡ଼ି କରିସାରିଲିଣି। ୟା ପରେ ମୁଁ ଆପଣଙ୍କ ଲଙ୍ଗ କୋଶ୍ଚିନ୍ ଦେଇଦେବି। କ୍ଲାସ୍ କମ୍ପ୍ଲିଟ୍ ହେଇଗଲା ପରେ, ଟୋଟାଲ୍ ସିଲାବସ୍ଟା ସରିଗଲା ପରେ ମୁଁ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଯିବା, ଦେଖିବା ବିଜ୍ଞାପନର ସଂଜ୍ଞା ଉପରେ ଦେଖିବା। ବିଜ୍ଞାପନକୁ ଆମେ ଜାଣିଛେ ଇଂରାଜୀରେ ଆଡ଼ଭର୍ଟାଇଜମେଣ୍ଟ ବୋଲି କୁହାଯାଏ। ଏହା ଲାଟିନ୍ ଶବ୍ଦ ଆଡ଼ଭର୍ଟେରେ ଅର୍ଥ ମନରୁ ମନକୁ ଛୁଇଁବାରୁ ଉତ୍ପତ୍ତି ହେଇଛି। କେଉଁଠୁ ଆଡ଼ଭର୍ଟାଇଜମେଣ୍ଟଟା କେଉଁଠୁ ଉତ୍ପତ୍ତି ହେଇଛି? ଆଡ଼ଭର୍ଟେରେ ମାନେ ମନକୁ ଛୁଇଁବାକୁ କୁହାଯାଏ। ବୁଝିଲା? ଆଡ଼ଭର୍ଟେର ମାନେ ହେଉଛି ମନକୁ ଛୁଇଁବା। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା ସାଧାରଣତଃ ଜଣାଇବା, ଯେଉଁଟାକି ଟୁ ଇନଫର୍ମ ଅର୍ଥରେ ବ୍ୟବହୃତ ହେଉଥିଲା। ମାତ୍ର 19ତମ ଶତାବ୍ଦୀ ବେଳକୁ ଏହାର ଲକ୍ଷ୍ୟ ହେଲା କ'ଣ? ଏହି ଶ୍ରେଣୀୟ ସକଳ ବସ୍ତୁ ମଧ୍ୟରେ ଉତ୍ତମ ପ୍ରମାଣିତ କରିବା। ବୁଝିହେଲା? ତ ଇଏ ରହିଲା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍। ଯଦି ଏଇ ଇଣ୍ଟ୍ରୋଡକ୍ସନ୍ ଭଲ ଲାଗୁନି, ଆପଣ ବହୁତ ଭଲ ଇଣ୍ଟ୍ରୋଡକ୍ସନ୍ ବି ଦେଇପାରିବେ। ମୁଁ ଅଲରେଡ଼ି ବହୁତ ଥର ବିଜ୍ଞାପନର ସଂଜ୍ଞା ଉପରେ ଇଣ୍ଟ୍ରୋଡକ୍ସନ୍ ଡିସ୍କସନ୍ କରିଛି। ଓକେ, ଚାଲନ୍ତୁ ଦେଖିବା ବିଜ୍ଞାପନର ଲକ୍ଷ୍ୟ ସବୁ କ'ଣ। ପ୍ରଥମ ଲକ୍ଷ୍ୟ ହେଲା କ'ଣ? ଉପଭୋକ୍ତା ସହ ଯୋଗାଯୋଗ। ତ ବିଜ୍ଞାପନ ଯେତେବେଳେ ଜଣେ କ୍ରିଏଟ୍ କରୁଛି, ସେ କ'ଣ କରୁଛି? ଉପଭୋକ୍ତା ସହ ଯୋଗାଯୋଗ କରୁଛି। ଆମେ ଲେଖିପାରିବା କି ଉପଭୋକ୍ତା ବା କ୍ରେତା ସହ ଉତ୍ପାଦକ ବା ବିକ୍ରେତାର ଯୋଗାଯୋଗ ସୃଷ୍ଟି କରିବା ବିଜ୍ଞାପନର ମୂଳ ଲକ୍ଷ୍ୟ ହେଲା। କୌଣସି ନୂତନ ବସ୍ତୁ ଉତ୍ପାଦିତ ହେଲେ ବିଜ୍ଞାପନ ମାଧ୍ୟମରେ କ୍ରେତାକୁ ଜଣାଇ ଦିଆଯାଇଥାଏ। କେବଳ ଥରେ ନୁହେଁ, ବସ୍ତୁଟି ବିଷୟରେ ଉପଭୋକ୍ତାକୁ ବାରମ୍ବାର ସଚେତନ କରାଇ ଏହା ମଧ୍ୟ କରାଇଦେବା ମଧ୍ୟ ଆବଶ୍ୟକ। ତାହେଲେ ଗୋଟେ ଜିନିଷ ଉପରେ ଆମେ ଯେତେବେଳେ କ'ଣ କରୁ, ଉପଭୋକ୍ତାକୁ ସମ୍ପୂର୍ଣ୍ଣ ରୂପେ ସଚେତନ କରୁ ବା ଜଣାଇବାକୁ ଚେଷ୍ଟା କରୁ, ତାକୁ ଆମେ କହିଥାଉ କ'ଣ? ଉପଭୋକ୍ତା ସହ ଯୋଗାଯୋଗ। ବୁଝିଲା? ତେଣୁ ଗୋଟେ ପ୍ରଡ଼କ୍ଟ ଆମେ ଯେତେବେଳେ ବିକୁଛେ, ସେତେବେଳେ ଆମେ ଗୋଟେ ଉପଭୋକ୍ତା ସହିତ ଯୋଗାଯୋଗ କରିବା ନିହାତି ଆବଶ୍ୟକ। ଯଦି ଆମେ ଯୋଗାଯୋଗ କରୁନେ, ଦେନ୍ ଆମେ ପ୍ରଡ଼କ୍ଟଟା ସେଲ୍ କରିପାରିବାନି। ବୁଝିଲା? ତାହେଲେ ବିଜ୍ଞାପନର ପ୍ରଥମ ଲକ୍ଷ୍ୟ ହେଲା କ'ଣ? ଉପଭୋକ୍ତା ସହ ଯୋଗାଯୋଗ। ଦ୍ୱିତୀୟ ଲକ୍ଷ୍ୟ କ'ଣ ନା ଉପଭୋକ୍ତାର ଜୀବନଶୈଳୀରେ ପରିବର୍ତ୍ତନ। ଉପଭୋକ୍ତାର ଯେଉଁ ଜୀବନଶୈଳୀ ରହିଛି, ସେଥିରେ ପରିବର୍ତ୍ତନ କେମିତି ଆଣୁଛି ବିଜ୍ଞାପନ, ଆମେ ଦେଖିବା। ଦେଖନ୍ତୁ, ଉତ୍ପାଦନ ବସ୍ତୁ ନୂତନ ହେଲେ ବିଜ୍ଞାପନ ମାଧ୍ୟମରେ ଏହି ବିଷୟ ଉପଭୋକ୍ତାକୁ ଅବଗତ କରାଯାଏ। ଯେପରି ଆମେ ସମସ୍ତେ ତୁଳାର ଗଦି ବ୍ୟବହାର କରୁଥିଲୁ, ଏହାଠାରୁ ଆହୁରି ନରମ ଗଦି ବିଷୟରେ ଆମେ ସମ୍ପୂର୍ଣ୍ଣ ଅଜଣା ଥିଲୁ। ଆରେ ଆମେ ଆଗରୁ କ'ଣ ହେଉଥିଲା? ତୁଳାର ଗଦି ବ୍ୟବହାର କରୁଥିଲୁ, ତ ଆମେ କ'ଣ ଜାଣିଥିଲୁ କି ଆଉ ଗୋଟେ ଭଲ ଏମିତି ଆସିବ କି ନରମ ଗଦି ଗୋଟେ ଥିବ? କିନ୍ତୁ ଏବେ କ'ଣ ହଠାତ୍ ଫୋମ୍ ଗଦି ଆମର ଉତ୍ପାଦିତ ହେଲା। ତ ଏଇ ଗଦି କେଉଁ ପ୍ରକାର, ଏହାର ଉପଯୋଗିତା କ'ଣ, ଏହାର ସୁବିଧା କ'ଣ, ୟା ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମକୁ ଗୋଟେ ବିଜ୍ଞାପନ ଦରକାର। ଆଣ୍ଡ ବିଜ୍ଞାପନର କାମ ହେଲା ଲୋକମାନଙ୍କୁ ଜଣାଇବା। ଯଦି ଆମକୁ ବିଜ୍ଞାପନ ଠିକ୍ ୱେରେ ମାନେ ପ୍ରମୋଟ୍ କରିପାରିଲା ସେ ଯେଉଁ ଗଦିକୁ, କେଉଁ ଗଦିକୁ ନା ଫୋମ୍ ଗଦିକୁ, ଯଦି ଭଲ ଭାବରେ ବିଜ୍ଞାପନ ଆମ ପାଖରେ ପହଞ୍ଚେଇ ପାରିଲା, ଦେନ୍ ଆମେ ସେଇଟା କିଣିବୁ। ତେଣୁ ପ୍ରତିଦିନ ଦୂରଦର୍ଶନ ମାଧ୍ୟମରେ ଏସିଆନ୍ କାର୍ସଭ ଏଭଳି ନୂତନ ବସ୍ତୁର ବ୍ୟବହାର କୌଶଳ ଓ ଏହାର ଉପକାରିତା ବିଷୟରେ ବିଜ୍ଞାପନ ଆମେମାନେ ଦେଖିଥାଉ। ତ କ'ଣ ସେ କହିଲା ଦେଖନ୍ତୁ, ମେନ୍ କଥା ହେଉଛି ଉପଭୋକ୍ତାର ଜୀବନଶୈଳୀରେ ପରିବର୍ତ୍ତନ। ନୂଆ ଜିନିଷ ଯଦି କିଛି ଆସୁଛି, ସେଇଟା ଉପଭୋକ୍ତାକୁ ଜଣାଇବା ଆବଶ୍ୟକ। ତ ସେଇଟା ଜଣାଇବା କାମ କାହାର? ବିଜ୍ଞାପନର। ବୁଝିଲା? ତାପରେ ଚଳଣି ଆଉ ସମାଜ ବ୍ୟବସ୍ଥାର ପରିବର୍ତ୍ତନ। ପୂର୍ବରୁ ଲୋକେ ଗରମ ପାଣିରେ ସୋଡ଼ା କ୍ଷୀର ପକାଇ ଲୁଗା ସିଝାଉଥିଲେ, ପରେ ଏହା ପଟା ଉପରେ ତାକୁ ପିଟି ପିଟି ସଫା କରୁଥିଲେ। ଏବେ ଲୋକେ ପାଣିରେ ଡିଟରଜେଣ୍ଟ ଗୁଣ୍ଡ ମିଶାଇ ବା ସାବୁନ ଘଷି ଲୁଗା ସଫା କରୁଛନ୍ତି। ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ଲୁଗା ଧୁଆ ମେସିନ୍ରେ ଲୁଗା ସଫା କରୁଛନ୍ତି। କ୍ଷାର ସୋଡ଼ା କଥା ଲୋକେ ଭୁଲି ବି ଗଲେଣି। ଆଗରୁ ଯେଉଁ ହେଉଥିଲା କ'ଣ, ଯେଉଁ କ୍ଷାର ସୋଡ଼ାରେ ପକାଇକି ଲୋକ ଲୁଗା ସଫା କରୁଥିଲେ, ଏବେ କ'ଣ ହେଉଛି କି? ସେଟା ନାହିଁ। ନର୍ମାଲି ଆମେ ଡିଟରଜେଣ୍ଟରେ ସଫା କରୁଛେ, ଅଦରୱାଇଜ୍ ଆମେ ଯଦି କହିପାରିବା, ମାନେ ଆଉ ଟିକେ ସୁବିଧା କଥା କହିବା, ଆମେ ମେସିନ୍ରେ ସଫା କରୁଛେ, ୱାସିଂ ମେସିନ୍ରେ ସଫା କରୁଛେ। ଆମେ ବେସିକାଲି ୱାସିଂ ମେସିନ୍ ହିଁ ସଫା କରୁଛେ ନା। ତ ୱାସିଂ ମେସିନ୍ ଆସିଲା, ଆଗରୁ କ'ଣ ୱାସିଂ ମେସିନ୍ ଥିଲା ନା? ଏବେ ଆମେ ୱାସିଂ ମେସିନ୍ ସଫା କଲା ପାଇଁ ଆମେ ଆଉ ସେ କ୍ଷାର ସୋଡ଼ା କଥା ମନେ ରଖିଛେ ନା? କ୍ଷାର ସୋଡ଼ାରେ ଆଉ କି ସଫା କରୁଛି? କରୁନେ ନା। ତ ସେ ଯେଉଁ ୱାସିଂ ମେସିନ୍ ଆସିଲା, ଏଇଟା ଆମେ କେମିତି ଜାଣିଲେ? ସେ ୱାସିଂ ମେସିନ୍ର ଆଡ଼ଭର୍ଟାଇଜ୍ଟା ସେତିକି ପ୍ରପର୍ ୱେରେ ହେଲା, ଯାହାଦ୍ୱାରା କି ଆଜି ଆମେ କିଣିଛେ, ଆମ ଘରେ ଘରେ ୱାସିଂ ମେସିନ୍ ରଖିପାରିଛେ। ବୁଝାଉଛି? ତେଣୁ ଚଳଣି ଆଉ ସମାଜ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ଯେଉଁ ଲକ୍ଷ୍ୟ, ବିଜ୍ଞାପନର ଲକ୍ଷ୍ୟ ହେଉଛି କ'ଣ? ଚଳଣି ଆଉ ସମାଜ ବ୍ୟବସ୍ଥାରେ ସେ ପରିବର୍ତ୍ତନ ଆଣିଥାଏ। ଯେମିତି ଆପଣଙ୍କର ଦେଖିଲେ ଚଳଣି ଆଉ ସମାଜ ବ୍ୟବସ୍ଥାରେ ପରିବର୍ତ୍ତନ କେମିତି ବିଜ୍ଞାପନ ଆଣିଛି। ଯେମିତିକି ଆମେ କ୍ଷାର ସୋଡ଼ାର ବ୍ୟବହାର କରୁଥିଲେ, ବଟ୍ ଏବେ ଆମେ ୱାସିଂ ମେସିନ୍ର ବ୍ୟବହାର କରୁଛେ। ବୁଝିହେଲା? ଦେନ୍ ସେ ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି। ଦିନେ ମା ମାନେ ନିଜ ସନ୍ତାନକୁ ସ୍ତନ୍ୟପାନ କରାଇବାକୁ ଏକ ଲଜ୍ଜାକର ଘଟଣା ଭାବେ ଗ୍ରହଣ କରୁଥିଲେ। ମାତ୍ର ବିଜ୍ଞାପନ ମାଧ୍ୟମରେ ମାତୃସ୍ତନ୍ୟ ଉଭୟ ମାତା ଓ ଶିଶୁ ପ୍ରତି ଉପକାର ବୋଲି ବୁଝାଇବା ଫଳରେ ଏଇ ଯେଉଁ ମନୋବୃତ୍ତି ଆସିବା ପରିବର୍ତ୍ତନ, ମନୋବୃତ୍ତିରେ ପରିବର୍ତ୍ତନ ବି ଆସିଛି। ଦେନ୍ ଆସିଲା ସ୍ୱାସ୍ଥ୍ୟ ରକ୍ଷା ଆଉ ସ୍ୱାସ୍ଥ୍ୟ ସଚେତନତା। ତ ସ୍ୱାସ୍ଥ୍ୟ ଆମର ସମ୍ପଦ। ଅଶିକ୍ଷିତ ବ୍ୟକ୍ତି ଏ ବିଷୟରେ ସଚେତନ ହୋଇପାରନ୍ତି ନାହିଁ। ବିଜ୍ଞାପନ ମାଧ୍ୟମରେ ସ୍ୱାସ୍ଥ୍ୟ ରକ୍ଷା ଆଉ ପ୍ରତିଷେଧ ବିଷୟରେ ସୂଚନା ଦିଆଯାଏ। ଠିକ୍ ଅଛି। ତ ଏହା ଫଳରେ pulse polio, triple antigen, hepatitis B ପ୍ରଭୃତି ପ୍ରତିଷେଧକ ବିଷୟରେ ସାଧାରଣ ଲୋକ ବୁଝିପାରୁଛନ୍ତି। ଲୋକ ତା'ର ସକଳ ଜଞ୍ଜାଳକୁ ପଛରେ ପକାଇ ପ୍ରତିଷେଧକ କେନ୍ଦ୍ରରେ ପହଞ୍ଚି ପାରୁଛି। ଆୟୋଡ଼ିନ୍ ଯୁକ୍ତ ଲୁଣ, ଚର୍ବିବିହୀନ ତେଲ ବ୍ୟବହାରରେ ଲୋକେ ଅଭ୍ୟସ୍ତ ହୋଇସାରିଛନ୍ତି। ଲବଣଯୁକ୍ତ ପାନୀୟ ଦେଇ ବହୁ ରୋଗୀଙ୍କୁ ରକ୍ଷା କରାଯାଉଛି। ପରିବାର କଲ୍ୟାଣ ଉପରେ ସାଧାରଣ ଲୋକେ ସଚେତନ ହୋଇପାରିଛନ୍ତି। ବୁଝିପାରିଲେ ତ? କ'ଣ କହିଲା? ସ୍ୱାସ୍ଥ୍ୟ ରକ୍ଷା ଆଉ ସ୍ୱାସ୍ଥ୍ୟ ସଚେତନତା। ମାନେ ଲୋକ ଖାଲି ବୁଝନ୍ତୁନି କି ବିଜ୍ଞାପନ ମାନେ ହିଁ ଗୋଟେ ଜିନିଷ ସେଲ୍ କରିବା ପାଇଁ ହିଁ ବିଜ୍ଞାପନ ହେଇଥାଏ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୁଁ ଆପଣଙ୍କୁ ବିଜ୍ଞାପନର ପ୍ରକାରଭେଦ ପଢ଼େଇଛି। ତ ଭେରାଇଟି ଟାଇପ୍ସର ଆଡ଼ଭର୍ଟାଇଜମେଣ୍ଟ ଅଛି। ଖାଲି ନୁହେଁ କି ସବୁ ଜିନିଷ ବିକ୍ରି କରିବା ପାଇଁ ହିଁ ଆଡ଼ଭର୍ଟାଇଜ୍ ହୁଏ। ତ ବହୁତ ସାରା ଆଡ଼ଭର୍ଟାଇଜ୍ ହୁଏ, ଯେଉଁଟାକି ଲୋକମାନଙ୍କ କଲ୍ୟାଣ ପାଇଁ, ଜନକଲ୍ୟାଣମୂଳକ ବିଜ୍ଞାପନ ଆମେ ତାକୁ କହିଥାଉ। ଠିକ୍ ସେ କଥା ସେ କହୁଛି କି ଲୋକମାନେ ଆଗରୁ ବହୁତ ସାରା ରୋଗ ବିଷୟରେ ସଚେତନ ନଥିଲେ, ରୋଗ ବିଷୟରେ ଜାଣିପାରୁନଥିଲେ, ମୃତ୍ୟୁବରଣ କରୁଥିଲେ। ବଟ୍ ଏବେ ସ୍ୱାସ୍ଥ୍ୟ ରକ୍ଷା ଆଉ ସ୍ୱାସ୍ଥ୍ୟ ସଚେତନତା ବଢ଼ିଯାଇଛି। ମାନେ ବିଭିନ୍ନ ଜାଗାରେ ଯେଉଁ ପୋଷ୍ଟର, ବ୍ୟାନର୍ ସବୁ ଲାଗୁଛି ସ୍ୱାସ୍ଥ୍ୟ ରକ୍ଷା ଉପରେ, ଏଇ ଜାଗାକୁ ଆସନ୍ତୁ, ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର, ମାଗଣା ଯେଉଁଟାକି ଆଖି ପରୀକ୍ଷା କେନ୍ଦ୍ର, ଏଇଭଳିଆ ହେଉଛି। ତା ସହିତ ପଇସା ଦିଆ ବି ହେଉଛି, ଖାଲି ମାଗଣା ନୁହଁ। ତ ଲୋକମାନେ ଜାଣିପାରୁଛନ୍ତି ଆକ୍ଚୁଆଲି ରୋଗଟା କ'ଣ, ସେ ବିଷୟରେ ଆୱେର୍ ହେଇପାରୁଛନ୍ତି ଆଣ୍ଡ ତା ସହିତ ସେମାନେ ସେ ରୋଗକୁ କେମିତି କମେଇବେ ତା କଥା ବି ଚିନ୍ତା କରିପାରୁଛନ୍ତି। ବୁଝିହେଲା? ତ ଏଇଟା ହେଲା ବିଜ୍ଞାପନର ଆଉ ଏକ ଲକ୍ଷ୍ୟ। ଦେନ୍ ଆସିଲା କ୍ରେତାକୁ କର୍ମଠ ଆଉ ରୋଜଗାରକ୍ଷମ କରିବା। କ୍ରେତାକୁ କର୍ମଠ କରୁଛି ବିଜ୍ଞାପନ ଆଉ ରୋଜଗାରକ୍ଷମ ବି କରୁଛି। ଆରେ, କୌଣସି ଗୋଟେ ବସ୍ତୁର ବିଜ୍ଞାପନ ଦେଖିଲେ କ'ଣ ହେବ? ଉପଭୋକ୍ତା ତାକୁ ପାଇବାକୁ ଇଚ୍ଛା କରିବ। ଆପଣଙ୍କୁ ମାନେ ଗୋଟେ ଭଲ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବି, ଗୋଟେ ବୁକ୍ର ଆଡ଼ଭର୍ଟାଇଜମେଣ୍ଟ କରିବି। ଯେହେତୁ ଆପଣ ଜଣେ ଷ୍ଟୁଡେଣ୍ଟ, ତ ଗୋଟେ ଭଲ ବୁକ୍ ଆପଣ ଦେଖେଇବି ଆଉ ଆପଣଙ୍କୁ କହିବି, ପିଲାମାନେ, ଏଇ ବୁକ୍ରେ ଯଦି ଆପଣମାନେ କିଣିଦେବେ, +3ର ଅଲ୍ କୋଶ୍ଚିନ୍ ଏଇଠୁ ହିଁ ପାଇଯିବେ, ଆଉ କିଛି ଆପଣଙ୍କ ଦରକାର ନାହିଁ। ଆପଣଙ୍କ ସେମିଷ୍ଟର ଏକ୍ଜାମ୍ର ସବୁ ଦିଗ question, all honours, MDC subject, major subject, minor subject, ସବୁ କିଛି ଆପଣ ପାଇଯିବେ ସେ ଏଇ ଗୋଟେ ବୁକ୍ରୁ। ତ ଆପଣମାନେ କ'ଣ ହେଲେ? ଆପଣ ଭାବିଲେ, ଆରେ ୟାର, ଏ ତ ବଢ଼ିଆ କଥା, ଆମେ ତାହେଲେ ଆଉ କାହିଁ କ୍ଲାସ୍ କରିବୁ ବେକାର? ଆମେ ସୁବ୍ରତ ସାର୍ଙ୍କ କ୍ଲାସ୍ କରିବୁନି କି ଆମେ ଆଉ ନୋଟ୍ସ ପଢ଼ିବୁନି, ସିଲେକ୍ସନ୍ ପଢ଼ିବୁନି, ଡାଇରେକ୍ଟଲି ତ ଏଇ ବୁକ୍ କିଣିଦେବୁ। ଆଉ ହଁ, ମୁଁ କହିବି ପିଲାମାନେ, ବୁକ୍ର ଦାମଟା ହେଉଛି ମାତ୍ର 99। ଆପଣଙ୍କ ଆରେ ୟାର, 99 ରୁପିଜ୍ରେ ତ ବୁକ୍ କିଣିଦେବି, ଆଉ କ'ଣ ଦରକାର ଏତେ କ୍ଲାସ୍ କରିବା ଦରକାର, କଲେଜ ଯିବା ଦରକାର, ପଢ଼ିବା ଦରକାର? ତ ଆପଣଙ୍କ ମନରେ ବି ଗୋଟେ ଜିନିଷ ଆସିଲା। ତ ଏଥିପାଇଁ ତା'ର ରୋଜଗାର ବୃଦ୍ଧିର ଆବଶ୍ୟକତା ଅନୁଭବ କରି ସେ କର୍ମଠ ବି ହୁଏ। ଏହାଦ୍ୱାରା ତା'ର କ'ଣ ହୁଏ? ବ୍ୟକ୍ତିଗତ ଲୋଭ ସହ ବ୍ୟକ୍ତିଗତ ଲାଭ ସହ ଉନ୍ନତି ମଧ୍ୟ ହୁଏ। ଯଦି ମୁଁ ବିକିଲି ବହିଟାକୁ ଏମିତି କରିକି, ତ ମୋର ବି ମଧ୍ୟ ବ୍ୟକ୍ତିଗତ ଲାଭ ହେଲା, ଆମର ଉନ୍ନତି ବି ହେଲା। ବୁଝିହେଲା? ତ ଇଏ ହେଲା ଗୋଟେ କ'ଣ ନା କ୍ରେତାକୁ ସେ କ'ଣ କରେ ନା କର୍ମଠ କରାଏ ଆଉ ରୋଜଗାରକ୍ଷମ ବି କରାଏ। ଆଉ ଗୋଟେ ବିଜ୍ଞାପନ ଲକ୍ଷ୍ୟ ହେଉଛି ଉତ୍ପାଦକର ସହଜରେ ଉପଭୋକ୍ତା ପାଖରେ ପହଞ୍ଚିବା। ଦେଖନ୍ତୁ, କୌଣସି ନୂଆ ଉତ୍ପାଦନ ବିଷୟରେ ବିଜ୍ଞାପନ ହିଁ ଉପଭୋକ୍ତାକୁ ସଚେତନ କରାଏ। ବିଜ୍ଞାପନ ନଥିଲେ ଗ୍ରାହକ ପାଖରେ ପହଞ୍ଚିବାକୁ ତାକୁ ଅନେକ ବିଳମ୍ବ ହୁଅନ୍ତା, ଉତ୍ପାଦିତ ବସ୍ତୁର କ୍ରୟ କମ୍ ହୁଅନ୍ତା ଆଉ ଉତ୍ପାଦିତ ଅର୍ଥ ବିନିଯୋଗ କରି ହାତ ଗୋଟେଇ ବସି ରହନ୍ତା। ତ ଏବେ କ'ଣ ହେଉଛି? ଗୋଟେ ଜିନିଷ ଆଡ଼ଭର୍ଟାଇଜମେଣ୍ଟ ହେଇଯାଉଛି। ଆଡ଼ଭର୍ଟାଇଜମେଣ୍ଟ ହେବା ଦ୍ୱାରା ଉତ୍ପାଦକ ସହଜରେ ଉପଭୋକ୍ତା ପାଇପାରୁଛି, ଉପଭୋକ୍ତା ବି ସହଜରେ ପାଇକି ପହଞ୍ଚି ପାରୁଛି ଯିଏ ଉତ୍ପାଦନ କରୁଛି ନା ନାହିଁ? ଇଏ ହେଲା ବିଜ୍ଞାପନ ସବୁ ଲକ୍ଷ୍ୟ। ଏବେ ଦେଖିବା ବିଜ୍ଞାପନର ଉପଯୋଗିତା। ଉପକାରିତା ତ ବିଜ୍ଞାପନର ବହୁତ ବହୁତ ଅଛି, ଆପଣ ଜାଣିପାରୁଛନ୍ତି। ଫାଷ୍ଟ ହେଲା, ମୁଁ ଆଉ ପଢ଼ୁନି, ଆପଣ ଜଷ୍ଟ ଖାଲି ମାନେ ପଏଣ୍ଟଟା କହିଦେଉଛି, ବୁଝେଇ ଦେଉଛି। ଆପଣ ପଏଣ୍ଟରେ କ'ଣ ଲେଖା ହେଇଛି ସେ ଜିନିଷ ପଢ଼ିପାରିବେ। ତୁରନ୍ତ ସୂଚନା ପ୍ରଦାନ। ବିଜ୍ଞାପନ ଯେଉଁ ଆସିଲା, ବିଜ୍ଞାପନ ହେବା ଦ୍ୱାରା ଆମେ ସବୁ କ'ଣ ତୁରନ୍ତ ଗୋଟେ ଜିନିଷ ଭିତରେ, ମାନେ ଗୋଟେ ଜିନିଷ ବିଷୟରେ ସୂଚନା ପାଇପାରୁଛେ। ତା ବି ଇଜିଲି ବହୁତ କମ୍ ସମୟ ଭିତରେ ଗୋଟେ ଜିନିଷ ବିଷୟରେ ଆମେ ଆଡ଼ଭର୍ଟାଇଜ୍ରୁ ଜାଣିପାରୁଛେ। ତାପରେ ନୂତନ ଉତ୍ପାଦନ ବିଷୟରେ ସୂଚନା, ଯେଉଁ ନୂଆ ନୂଆ ଜିନିଷ ଉତ୍ପାଦନ ହେଉଛି ତା ବିଷୟରେ ସୂଚନା ପାଇପାରୁଛେ। ଗୋଟେ ନୂଆ ଜିନିଷ ଆସିଲା, ତା ବିଷୟରେ ସୂଚନା ପାଇପାରୁଛେ। ତାପରେ ପ୍ରତିଯୋଗିତା ଆଉ ମୂଲ୍ୟ ହ୍ରାସ। ପ୍ରତିଯୋଗିତା ହେଉଛି ଯାହାଦ୍ୱାରା, ଦେଖନ୍ତୁ, ଆଜି ଗୋଟେ ପ୍ରଡ଼କ୍ଟ ଜଣେ ଯଦି ତିଆରି କରୁଛି, ସେ ପ୍ରଡ଼କ୍ଟଟା ଆଉ ଟିକେ ଭଲ ଟାଇପ୍ର ଯଦି ଆଉ ଜଣେ ତିଆରି କଲା, ତାପରେ ଆଉ ଟିକେ ଭଲ ଟାଇପ୍ର ଆଉ ଜଣେ ତିଆରି କଲା, ତାଠୁ ଭଲ ଟାଇପ୍ର ଆଉ ଜଣେ ତିଆରି କଲା, ତ ଏଠି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆସିଲା। ତ ଗୋଟେ ଲୋକ ଆରାମସେ ମାନେ ବାଛିପାରିବ ତାକୁ କେଉଁ ପ୍ରଡ଼କ୍ଟ ତା ପାଇଁ ସୁଇଟେବୁଲ୍। ତ ସେଟା ଦେଖିକି ସେ ବାଛିବ ନା। ତ ଏଠି ପ୍ରତିଯୋଗିତା ହେବ ଏମାନଙ୍କ ଭିତରେ, କେଉଁମାନେ? ଯେଉଁମାନେ ବିକୁଛନ୍ତି ତାଙ୍କ ଭିତରେ ପ୍ରତିଯୋଗିତା ହେବ ଆଉ ମୂଲ୍ୟ ବି ନିହାତି ହ୍ରାସ କରିବ। କାରଣ ଜଣେ ଚାହିଁବ ମୁଁ କମ୍ ଦାମରେ ଲୋକମାନଙ୍କୁ ଦେବା ପାଇଁ। ଯଦି ସେ ଲୋକମାନଙ୍କୁ କମ୍ ଦାମରେ ଦେବ, ଲୋକମାନେ ତାର କିଣିବେ। ଆଉ ଜଣେ ଅଧିକ ରେଟ୍ରେ ବିକିବ ମାନେ ତାର ତ ବିକ୍ରି ହେବନି ନା। ତ ଏଇଟା ହେଉଛି ଗୋଟେ କଥା, ଇଏ ମଧ୍ୟ ଗୋଟେ ଲାଭ। ତାପରେ ଗ୍ରାହକର ନୂତନ ଆଗ୍ରହ ସୃଷ୍ଟି। ଗ୍ରାହକ ବି ନୂତନ ଆଗ୍ରହ ସୃଷ୍ଟି କରେ, ନୂଆ ନୂଆ ଜିନିଷ ଦେଖେ, ନୂଆ ନୂଆ ଜିନିଷ ଜାଣେ, ତ ତାର ବି ଗୋଟେ ମନରେ ଆସେ କି ନୂଆ ଜିନିଷ ମୁଁ କିଣିବି। ଗଣମାଧ୍ୟମର ଅଭିବୃଦ୍ଧି। ଯେହେତୁ ଆମର ବିଜ୍ଞାପନ ଅଧିକ ମାତ୍ରାରେ ହେଉଛି, ଗଣମାଧ୍ୟମ ବି ବଢ଼ି ବଢ଼ି ଚାଲିଛି। ବହୁତ ସାରା ମାନେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଆସୁଛି, ଯେଉଁମାନେ କି ବିଜ୍ଞାପନ କରାଉଛନ୍ତି କମ୍ପାନୀମାନଙ୍କଠୁ ପଇସା ନେଇକି। ବୁଝିଲା? ତ ଇଏ ହେଲା କଥା। ଆପଣଙ୍କର ଏଇ ଲଙ୍ଗ କୋଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ମୁଁ ଆଜି ଡିସ୍କସନ୍ କଲି ବିଜ୍ଞାପନର ସଂଜ୍ଞା ସ୍ୱରୂପ ସହିତ ବିଜ୍ଞାପନର କଳାର ଲକ୍ଷ୍ୟ, ଉପକାରିତା ବିଷୟରେ ଲେଖିଲି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେଉଁ ଅପକାରିତା କ'ଣ ରହିଛି। ବିଜ୍ଞାପନ ଖାଲି ତ ଉପକାରିତା ନାହିଁ, ବିଜ୍ଞାପନର ଅପକାରିତା ବି ରହିଛି। ତ ଅପକାରିତା କ'ଣ ରହିଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ଏଇ ନୋଟ୍ସକୁ ଭଲ ଭାବରେ ନୋଟ୍ ଡାଉନ୍ କରିଦେବେ। ଆଉ ଟୋଟାଲ୍ ଯେତେବେଳେ କ୍ଲାସ୍ଟା କମ୍ପ୍ଲିଟ୍ ହେଇଯିବ, ମୁଁ ଏଇ ୟୁନିଟ୍ 4ର ପିଡିଏଫ୍ଟାକୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଠିକ୍ ଅଛି? ୟା ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖନ୍ତୁ, କ୍ଲାସ୍ କମ୍ପ୍ଲିଟ୍ କରନ୍ତୁ। ଏଇ ସେଟାର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦିଆଯିବ। ଏଇ ସିଲାବସ୍ ସରିଲା ପରେ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦିଆଯିବ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.